ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିପୁନ ନ୍ୟୁଜ୍ ଓଡ଼ିଶା ଟିଭିକୁ। ପୁଣି ସୁଭଦ୍ରା ଯୋଜନାର ଆସିଲା ନୂଆ ଅପଡେଟ୍, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲ୍ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ଯେଉଁମାନେ ସୁଭଦ୍ରା ଯୋଜନାର ୫ମ କିସ୍ତି ପାଇବାକୁ ଚାହୁଁଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ, ସେଥିପାଇଁ 28 ଅଗଷ୍ଟ ଦିନ DBT link, KYC ଏବଂ ଜନସେବା କେନ୍ଦ୍ରକୁ ଯାଇ ଯେଉଁମାନେ DBT KYC ଏବଂ କରିନାହାନ୍ତି, ସୁଭଦ୍ରା ଯୋଜନାର ୫ମ କିସ୍ତି ପାଇଁ DBT KYC ତଥା ଆନ୍ତର୍ଜାତିକ କହିବା ମୁକାମୁକ ମୁଁ ନେଇ ଆସିଛି ଯେ ଜନସେବା କେନ୍ଦ୍ରକୁ ଯାଇ କି ମୋ ସେବା କେନ୍ଦ୍ରକୁ ଯାଇ ଯେଉଁମାନେ କରିନାହାନ୍ତି, ଆମ ଆପଣଙ୍କର ଯେଉଁମାନେ କରିନାହାନ୍ତି ଯେ ବାଲାନ୍ସ ଚେକ୍, ମୁଁ କିଛି କହିବାକୁ ଚାହୁଁଛି ଯେ ଯେଉଁମାନେ DBT KYC କରିନାହାନ୍ତି, ସେମାନଙ୍କର ସୁଭଦ୍ରା ଯୋଜନା ୫ମ କିସ୍ତି ₹୫,୦୦୦ ମିଳିପାରିବ ନାହିଁ ରାକ୍ଷୀ ପୂର୍ଣ୍ଣିମାରେ। 28 ଅଗଷ୍ଟ ଦିନ ହେଉଛି ଲାଷ୍ଟ ଡେଟ୍। ଆପଣ ସେଇଦିନ ଯାଇ DBT KYC କରିନିଅନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟକୁ ଆସିପାରିବନି ଶୁଭ ରାକ୍ଷୀ ପୂର୍ଣ୍ଣିମାରେ ୫ମ କିସ୍ତି। ଏ ନେଇ ଘୋଷଣା କରିଛନ୍ତି ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି ଯେ ଏଥରକ ଯେଉଁମାନେ 2 କୋଟି ମହିଳାଙ୍କ ମଧ୍ୟରୁ କେହି ବି 2 କୋଟି କରିସାରିଲେଣି, ଆଉ 2 କୋଟି ମହିଳା ଏପର୍ଯ୍ୟନ୍ତ କରିବାକୁ ନାହାନ୍ତି KYC DBT ତଥା KYC DBT ଦ୍ୱାରା ନ କଲେ ସେମାନଙ୍କର ଆକାଉଣ୍ଟକୁ ଆସିପାରିବନି ୫ମ କିସ୍ତି, ସୁଭଦ୍ରା ଯୋଜନା ୫ମ କିସ୍ତି ₹୫,୦୦୦। ସେ କହିଛନ୍ତି, ରାକ୍ଷୀ ପୂର୍ଣ୍ଣିମା ତଥା ଏବଂ ମହିଳାମାନଙ୍କୁ ଆମେ ରାକ୍ଷୀ ପୂର୍ଣ୍ଣିମାରେ କିଛି ପ୍ରଦାନ କରିବୁ ₹୫,୦୦୦ ତାହା ସହ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଲିପୁନ ନ୍ୟୁଜ୍ ଓଡ଼ିଶା ଟିଭିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ professional information letter, professional latest information ପାଇପାରିବେ ଆପଣ ଆମ ଚ୍ୟାନେଲରେ। ହେଉଛି ଜୟ ଜଗନ୍ନାଥ।